ଆଜି ଖାଇବାର ଆଉ ଏ ଫଳଟା ମାନେ 2 ଦିନ ଭିତରେ ବି ଆପଣ ଖାଇପାରିବେ। ଏଇଠି ଟୁଙ୍ଗି ଦେଲା ମାନେ ଏଇଠି ଆହୁରି ଗଜା ବାହାରିବ।
ଯେଉଁଠି ଲୋକାଲ ଲୋକମାନେ ଯେଉଁ କରୁଛନ୍ତି ତାଙ୍କ ଜାଗାରେ କେମିତି କିସ ରହିଛି?
କେମିତି ଏଠି ଲୋକାଲ ଆମେ ଚାଷୀ ଅଛନ୍ତି।
ତ ହାଇ, this is ଉତ୍ତମ। ନମସ୍କାର ସମସ୍ତଙ୍କୁ। ଆଶା କରିକି ଆପଣ ସମସ୍ତେ ଭଲ ଥିବେ। ତ ସାଙ୍ଗମାନେ, ଆଜି ଆମେ ଆସିଥିଲୁ ହେଉଛି ଆମର ଆପଣ ଶୁଣିବାକୁ ପାଉଥିବେ ଯେଉଁଟାକି ହାଇଲାଇଟ୍ ହେଉଛି ଷ୍ଟ୍ରବେରୀ ଚାଷ। ତ ଯେଉଁ ଏରିଆରେ ଆମର ଫାର୍ମିଂ ହେଉଛି ଷ୍ଟ୍ରବେରୀର, ସେ ଏରିଆକୁ ଆସିଛୁ। ତ ଏହାର ବିଶେଷତ୍ୱ ହେଉଛି ଏଇଟା ପ୍ରଥମ ଥର ପାଇଁ ଆମର ମୟୁରଭଞ୍ଜରେ ହେଉଛି। ତ ଭାବିଲି ଆପଣଙ୍କ ସହ ସେୟାର କରିବି। ତ ସେଇ ଏରିଆକୁ ଆସିଛୁ। ତ ଆମ ଲୋକେସନ୍ ଯଦି କଥା କହିବା, ତାହେଲେ ଆପଣ ଜାଣିଥିବେ ଯେଉଁ ଆମର ଲୁଲୁଙ୍ଗ ରହିଛି, ଲୁଲୁଙ୍ଗ ପନ୍ନ ପହଞ୍ଚିବା ପୂର୍ବରୁ ଜାଗାଟିଏ ରହିଛି, ମାନେ ଆମର ଶିମିଳିପାଳ ପାଦଦେଶରେ ଚାଷଟି କରାହେଉଛି। ତ ଏଇଟା ହେଉଛି ଆମର ଯେଉଁ ଏଠିକାର ଯେଉଁ ଚାଷୀମାନେ ଅଛନ୍ତି ତାଙ୍କୁ ନେଇକି ପ୍ଲସ୍ ସରକାରଙ୍କର ମିଳିତ ଉଦ୍ୟମରେ ଷ୍ଟ୍ରବେରୀ ଚାଷ କରାହେଉଛି। ତ ବହୁତ ଲୋକ ବହୁତ ପ୍ରକାର ମାନେ ଏଠୁ ଆସିକି ଦେଖିକି ଯାଉଛନ୍ତି। ତ ଆମେ ବି ଆଜି ଆସିଛୁ। ତ ମୋ ସହିତ ଶେଷ ପର୍ଯ୍ୟନ୍ତ ଜଡ଼ିତ ରୁହନ୍ତୁ ଏବଂ ଦେଖନ୍ତୁ କେମିତି କ'ଣ ଏଠିକାର ପ୍ରୋସେସ୍ ରହିଛି ଆଉ କେମିତି କ'ଣ ଚାଷ କରାହେଉଛି। ତ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ, ମୋ ସହିତ ଶେଷ ପର୍ଯ୍ୟନ୍ତ ଜଡ଼ିତ ରୁହନ୍ତୁ। ତ ଚାଲନ୍ତୁ ଏବେ ଯିବା ସେଇ ଏରିଆକୁ।
ତ ଦେଖିପାରୁଥିବେ, ଏଠାକୁ ଆସିବାକୁ ହେଲେ ପରମିସନ୍ ନେବା ପାଇଁ ପଡ଼େ। ପରମିସନ୍ ନେଇକି ଏଣ୍ଟ୍ରି କରିବା ପାଇଁ ପଡ଼ିବ। ପରମିସନ୍ ସହ ଆପଣଙ୍କ ସହିତ ଜଣେ ଗାଇଡ଼ ବାଲା ଲୋକ ଦରକାର ହେଲେ ଯାଇ ଆପଣଙ୍କୁ ଭିତରକୁ ପଶିକି ଗଛ ବିଷୟରେ କିଛି କହିବେ ଆଉ ଭିତରେ ବୁଲିବା ପାଇଁ ପରମିସନ୍ଟା ମିଳିବ। ଆଉ ୱିଦାଉଟ୍ ପରମିସନ୍ ଯଦି ପଶନ୍ତି, ଏଇଟା ମନେ ରଖିଥିବେ, 500 ଟଙ୍କା ଫାଇନ୍ଟି ରହିଛି।
ଯାଉ ଯାଉ।
ମାନେ ଯେଗୁଡ଼ା କିଣିତେ ଆସୁଛନ୍ତି?
ହଁ, ସେଇମାନେ ନେବେ।
ମାନେ ସେଇ ଯେଉଁ ମାନେ ସେ ବାରିପଦାରୁ ଆସୁଛନ୍ତି ନା? ଦିନଟାରେ କେତେ ବାହାରୁଛି ଅନୁମାନିକ?
ଡେଲି 5 କୁଇଣ୍ଟାଲ, 6 କୁଇଣ୍ଟାଲ ଏମିତି ବାହାରେ।
5-6 କୁଇଣ୍ଟାଲ?
ଡେଲି।
ଓହୋ।
ଆଉ ଡେଲି ନ ତୋଳିଲା ମାନେ ଚଢ଼େଇ ଏଠି
ଚଢ଼େଇ ଖାଇଯିବ ସବୁ।
ଚଢ଼େଇ ଖାଇଯିବେ।
ଏ ଟ୍ରେରେ ଏଇଗୁଡ଼ା ଯେଉଁ ଅଛି ନାଇଁ?
I four ଟ୍ରେଟା ହେଲେ ବଢ଼ିଆ ହବ।
ହୁଁ।
ହାତରେ ହବନି। ମେଲେଇ ଦେ ନା ଟିକେ ମେଲେଇକି।
ଏଇଟା ବୋଧେ ପୁରା ତାର ପାଚିଛି।
ନା, ବେଶୀ କିଛି ଦୁରିଆ ରାସ୍ତାକୁ।
ହୁଁ।
ଦେଖିପାରୁଥିବେ, ଷ୍ଟ୍ରବେରୀ ତୋଳା ଚାଲିଛି। ଏଠି ଜଣେ ଭାଇ ତୋଳୁଛନ୍ତି ଆଉ ଆଗରେ ମଧ୍ୟ ଜଣେ ଭାଇ ତୋଳୁଛନ୍ତି। ଏଟା ହେଉଛି ପାଣି ସପ୍ଲାଏ ପାଇଁ ପମ୍ପ ଲାଗିଛି ସେଠି।
ଏଇ ସାଇଡ଼ରେ ତ ଗଛ ପୁରା ଭଲ ଭଲ ଦିଶୁଛି। ଏଗା କି କଟା ହେଇନି ନା କି ସବୁ ମୂଷା?
ନା, ପତ୍ର କଟା ହେଇନି।
ସେଇଥିପାଇଁ ପୁରା ବଢ଼ିଆ ଦିଶୁଛି ଆଉ।
ଏଇଟା ସେଇଟା ମାନେ ପତ୍ର ବୁଢ଼ା ପତ୍ର ଖସେଇ ଦେଲା ମାନେ ସେଇଠି ଆହୁରି ଜଗ ମାରିବ।
ହଁ। ମଉସା, ତାହେଲେ ଏଠି ଯେଗୁଡ଼ା ଖଟୁଛନ୍ତି ସେମାନେ କେମିତି ଦିନକରା ମଜୁରୀ ନା?
ନା, ନିଜ ବାହିରେ ନିଜେ ଖଟୁଛନ୍ତି।
ଆଉ ପଇସା?
ନିଜ ଫଳ, ଏଇ ଫଳ ବିକୁଛନ୍ତି।
ଯାହାର ଯେତିକି ଓହୋ, ମାନେ ଯିଏ ଯେତିକି ଫଳ ବିକିଲା ସେ ତାଙ୍କର ପଇସା।
ଗଭର୍ଣ୍ଣମେଣ୍ଟ ନେଉଛି। ହଁ।
ଓହୋ।
ଆଉ କିଛି ନେବ ଯେ?
ଆମେ ବି କିଛି ନେବା କିଣିକି।
ବୋଲେ ହୁଡ଼ା ହୁଡ଼ା ହେଇଛି।
ହୁଁ।
ଏଇଟା ଏଇ ପତ୍ର।
ଏଟା କୋଉ ପତ୍ରଟା ମଉସା?
ଏଇ ପତ୍ର, ଏଇ ବୁଢ଼ା ପତ୍ର ଏଇଠି ଟୁଙ୍ଗି ଦେଲା ମାନେ ଏଇଠି ଆହୁରି ଗଜା ବାହାରିବ।
ମୂଳରୁ?
ମୂଳରୁ ଏମିତି, ବୁଝିଲୁ ନା?
ସେଇଟା ଆହୁରି ଫଳ ଆସିବ।
ସେଇଠୁ ଆହୁରି ଗଜା ବାହାରିବ, ଆହୁରି ଫଳ ଆସିବ। ତ ଛେଳି ଅଛନ୍ତି, ଗୋରୁ ଅଛନ୍ତି, ନେଇକି ଖୁଆଇବ।
ଏ ଖାନ୍ ଗୋରୁ ଛେଳି ଖାନ୍?
ହୁଁ, ଗୋରୁ ଛେଳି ଖାଇବେ। ହୁଁ। ଏଇଟା ପତ୍ର ଟୁଙ୍ଗା ହେଇନି, ସେଥିପାଇଁ ଝାଙ୍କିରି ଯାଇଛି।
ମାନେ ନା, ଯଦି କମ୍ ପତ୍ର ଥିବ ଅଧିକା ଫଳ।
ସେଥିପାଇଁ ଫଳଟା ବେଶୀ ଆସୁନି। ତାହେଲେ ଫଳ ବେଶୀ ଆସିବ। ଗଛଟା ସୁନ୍ଦର ଦେଖାଯାଉଛି, କିନ୍ତୁ ଫଳ ବେଶୀ ଆସିବନି।
ହୁଁ।
ହଁ,
ତା ଟିକେ କଲର୍ ଟିକେ ଅଧିକା।
ହଁ, ଆଚ୍ଛା, ଠିକ ଅଛି।
ଦେଖିପାରୁଥିବେ, ବହୁତ ମାତ୍ରାରେ ଷ୍ଟ୍ରବେରୀ ତୋଳା ହୋଇସାରିଛି ଆଉ କିଛି ମଧ୍ୟ ତୋଳୁଛନ୍ତି।
ଆଉ ଧରାଯାଉ ଏଇ ଯେ ଆମେ ଯେମିତି ଆସିଛେ, ଆମେ ତାକୁ ନେଇପାରିବା କି?
ନେଇପାରିବ। ସେ ଆକ୍ଚୁଆଲି 500 ଟଙ୍କା, ଆମେ 500 ଟଙ୍କା ସେ କାଟୁଛି, କେଜିଟା 500 ଟଙ୍କା।
ଏଇଟା ଯାଇକି ତୁମେ ଡାଇରେକ୍ଟ ବିକୁଛ ନା?
ନା।
ସେମାନେ ଆସୁଛନ୍ତି, ନେଇଯାଉଛନ୍ତି?
ଆସୁଛନ୍, ନେଇଯାଉଛି। ଆମେ ଖାଲି ତୋଳି ଦେଉଛୁ।
ଆଉ ଯେ
ଖାତାରେ ଲେଖା ହଉଛି ତୋର ବାଡ଼ିରେ ଏତେ ମାଲ, ତୋର ନାମଟା ଲେଖା ହେଲେ ତୋର ଏତେ କେଜି।
ଆଉ ମାନେ କେଜି
ତାପରେ ପାସ୍ ବହିରେ ସେମାନେ ସାରି ଦଉଛନ୍ତି ପଇସା। ବୁଝିଲ ନା? ଏଠି ମାନେ ବିକ୍ରି ନାହିଁ।
ମାନେ ଯିଏ
ସେମାନେ ବିକୁଛନ୍, ସେମାନଙ୍କୁ ଆମକୁ ପଇସା ଦଉଛନ୍ତି, ଫଳ ନଉଛନ୍ତି।
ଯେଉଁମାନେ ଜମି ମାଲିକ, ସେମାନେ ଜାଗା ନେଇଛନ୍ତି, ସେମାନେ ଲିଜରେ ନେଇଛନ୍ତି, ଯାହା ଉଠେଇଲେ ସେମାନେ ହିସାବ କରି ନେଇଯାଉଛନ୍ତି, ସେଇ ହିସାବରେ ପଇସା ଦିଅନ୍ତି।
ଉଠେଇଲେ ସେଇ ହିସାବରେ ପଇସା ଦଉଛନ୍ତି।
ଆଉ
ଦେଖୁଥିବେ, ଫ୍ରେଶ୍ ତୋଳା ହେଇକି ଆସିଲା। ଏଠି ସବୁ ବକେଟରେ ତୋଳା ହେଇକି ରଖା ହେଇଛି।
ଗଛ ଲଗେଇକି ମାନେ ହେବାକୁ କେତେ ସମୟ ଲାଗୁଛି?
ଗଛ ଲଗେଇଲା ବେଳକୁ ମାସେ ବି ଗଲାନି।
ମାସେ ଭିତରେ ହେଇଯାଉଛି?
ଫଳ ହେଇଗଲାନି। ମୁଁ ତ ଏଇଟା ଲଗେଇଛି, ମୁଁ ଆସିକି ଦେଢ଼ ମାସ ଭିତରେ ଫଳ ଆସିଗଲା।
ମାନେ 50 ଦିନ ଭିତରେ ଆସିଯିବ?
ଫୁଲ ଫଳ ଚାଲି ଆସିଲା। ତାର କେତେ ତାପରେ ସମୟ ପଡ଼ିଲେ।
ମାନେ ଏଇ ଯୋଉ ଏଇନା ହେଇଛି, ଏଇଟା ପୁରା ଖାଇବାର ଇଏଟା ତ?
ଏଟା ଖାଇବାର କାଲିକୁ ଆହୁରି ଏଟା କାହିଁକି କଞ୍ଚାଟିଆ ଅଛି ଟିକେ।
ରଖିଦେଲେ ସେ
ସେମାନେ ନେବେ ଦୁରିଆକୁ, ବୁଝିଲୁ ନା? ସେମାନେ କହୁছে ବେଶୀ ପାଚିଲାକୁ ଆମକୁ ଦେବନି।
ହଁ, ସେ ଦୁରିଆ ଯିବ ମାନେ ତ ଇଏ ହେଇଯିବ।
ଦୁରିଆ ଯିବ। ହେଲେ ଏଇ ଜିନିଷଟା ଏମିତି କଚାଟିଆ ହେଲେ ତାଙ୍କର ସୁବିଧା ହଉଛି, ବୁଝିଲୁ ନା?
ଗଲେ ଭଲ ରହିବ।
ଏ ଯେ ଏଇନା ତୋଳିଛନ୍ତି ଯେ
ଏଇ ହଁ।
କେତେ ଦିନ ପରେ ଠିକ ମାନେ ଖାଇବା ଭଳିଆ ହେଇଯିବ?
କାଲିକୁ ହେଇଯିବ ଆଜ୍ଞା, ବୁଝିଲୁ ନା? କାଲିକୁ ହେଇଯିବ।
ଆରେ ଅଧିକା ଦିନ ହେଲେ
ଆଉ ବେଶୀ ନାଲିଆ ହେଇଗଲା ମାନେ ଏଇ ଚଢ଼େଇ ଖାଇ ସାରିଦେବେ।
ହୁଁ।
ବୁଝିଲୁ ନା? ଏଠି ତ ଗଛ ପତ୍ର ତାଙ୍କର ସୁବିଧା ହବ।
ମିଟୁ।
ମିଟୁ, ହଁ, ବହୁତ ଖା।
ମିଟୁ ମାନେ ପାଇଲେ ତ ସାରିଦେବେ।
ମିଟୁ ମାନେ ଖାଇଲେ। ଏଇ ଫଳଟା ଆଜି ଖାଇବାର, ଆଉ ଏଇ ଫଳଟା ମାନେ 2 ଦିନ ଭିତରେ ବି ଆପଣ ଖାଇପାରିବେ, ବୁଝିପାରିଲୁ ନା? ଏଟା କାହିଁକି କଞ୍ଚାଟିଆ ଅଛି, ଏଟା ମାନେ ଆଜି ଖାଇପାରିବେ।
ପାଚି ଯାଇଛି।
ପାଚି ଯାଇଛି ଇଏ। ଏଟା ମାନେ 2 ଦିନ ଭିତରେ ଯାଇପାରିବ ସିଏ ମାଲଟା। ହଁ, ନିଅ।
ଦେଖ, ଏଇଟା ଗୋଟେ ଟେଷ୍ଟ କରାହେଉଛି, କେମିତି ଲାଗୁଛି। ମୋର ଏଟା ଲାଇଫ୍ର ଫାଷ୍ଟ ଷ୍ଟ୍ରବେରୀ କହିତେ ଗଲେ।
ଏ ବାବୁ, ଏଇଟା ମେଡିସିନ ଦେଖା।
ଦେଖାଯାଉ କେମିତି ଲାଗୁଛି।
ନାଇଁ, ଇତନା
ସେମିତି କହିତେ ଗଲେ ଭଲ ହିଁ ଟେଷ୍ଟ ଅଛି।
ହଁ।
ମୋ ଫାଷ୍ଟ ଏକ୍ସପିରିଏନ୍ସ ହିସାବରେ ହାଲକା ସେଇ ଛୋଟ ଛୋଟ ଯେଉଁ କଳି ଗୁଡ଼ା ଥାଏ, ସେଇ ଟାଇପ୍ର ଟିକେ ମିଠା।
ଠିକ ଅଛି ତ?
ପାରୁଥିବେ, ବହୁତ ବଡ଼ ଜାଗାରେ ଷ୍ଟ୍ରବେରୀ ଚାଷ ହେଉଛି।
ଓଡ଼ିଶାରେ ଏମିତି ଚାଷ ହେଇନି।
କେତେ ଏକର? 8 ଏକର ଏଗାରେ।
8 ଏକର ଜାଗାରେ, ମାନେ 8 ଏକର ଜମିରେ ଏଠି ଷ୍ଟ୍ରବେରୀ ଚାଷ ହେଉଛି। ଆମ ଶସ୍ତା ବ୍ଲଗର।
First time.
ଆମ ଶସ୍ତା ବ୍ଲଗର ବାବୁ ଖାଉଛନ୍ତି, ଦେଖାଯାଉ, ଫିଡ଼ବ୍ୟାକ୍ ଟିକେ ଦିଅନ୍ତୁ।
ଏ ଲାଇଫ୍ ଅଫ୍ ଉତ୍ତମ।
ମୁଁ ଏଇଟା ଖାଇବି ନିଅ ବାବୁ, ନିଅ।
ମୋତେ ତ ଇଏ ବଢ଼ିଆ ଲାଗୁଛି ଟେଷ୍ଟଟା।
ସେ କୁଡ଼ି କୁଡ଼ି ଟାଇପ୍ର।
ହଁ, ସେଇ ଇଏ।
କୋଡ଼ି ଆଉ ଆମର ଯୋଉ ପିଜୁଳି ଥାଇନି କି, ପିଜୁଳିର ଫ୍ଲେଭରଟା ଆସେ।
ହାଲକା ବିଟ ଲୁଣ ଟିକେ ମାଡ଼ ଦେଇକି ଖାଇବୁ।
ବେଶୀ ନେବାନି।
ଯେ କେତେ ଦିନ ହେଲା ଏଠିରେ ତୋଳା ଚାଲିଛି?
ଆଜ୍ଞା।
ମାସେ ମାସେରୁ ପାରେଇଗଲା ବୋଧେ।
ମାନେ ଏଇଟା ଚାଷଟା 3 ମାସ ରକମ ହବ ଏଠି ହେଇଛି।
ଚାଷ 3 ବର୍ଷ 3 ମାସ କହିଲେ ନା?
ହଁ।
ସେଇଟା ମାର୍ଚ୍ଚ, ସରି, ନଭେମ୍ବର।
ନଭେମ୍ବର।
ଡିସେମ୍ବର।
ହଁ, ସେଇ 3 ମାସ ପାଖାପାଖି ହେଲା ଆଉ।
ହଁ।
3 ମାସ, 3.5 ମାସ ହେଲା।
3 ମାସ, 3.5 ମାସ ହେଇଛି।
ଆଚ୍ଛା।
ଉଠା ରହିବ।
ମଉସା, କେତେ ଦିନ ଅନୁମାନିକ ଫଳ ଦେବ ମୋତେ ତୁମକୁ ଲାଗୁଛି?
ଏଟା ଆପଣଙ୍କର ରଜ ପରେ ପରେ ଆଉ ଫଳ ଦେବନି।
ତାପରେ ଗଛ ଗୁଡ଼ା ଉଠେଇ ଦେବ ନା ଏମିତି ଥିବ?
ନା, ଯଦି ଥିବ ନହେଲେ ଧାନ ଚାଷ ହେବ।
ଯଦି ନା ନା, ଗଛ ଗୁଡ଼ା ରହିବ ନା ଉଠେଇଦେବ?
ନା, ସେତେବେଳେ ଆହୁରି ଚାରା କରତେ ହବ।
ନୂଆ ଲଗେଇଥିବ।
ନୂଆ ଚାରା ଲଗେଇଦେବ।
ହଁ, ନୂଆ। ହଁ, ଏଇଥିରେ ଚାରା ବାହାରିବ।
ନା। ଓହୋ।
ବୁଝିପାରିଲ ନା? ଏଇଥିରେ ଚାରା ବାହାରିବ।
ମାନେ ଏ ଗଛ ମରବନି?
ନା, ମରିବନି, କିନ୍ତୁ ଫଳ ଆସିବନି, ଗଛ ଥିବ, ସେଇଥିରେ ଚାରା ହବ।
ଓହୋ। ଓହୋ।
ହଁ।
ମାନେ ଗୋଟେ ଗଛ ଲାଗିଲେ ସେଇଟା କେତେଥର ମାନେ ସେ ଫଳ ଦବ ମଉସା?
ହଁ,
ଗୋଟେ ଗଛ କେତେ ଫଳ ଦବ?
ମାନେ ଗୋଟେ ଗଛ କେତେଥର ଫଳ ଦେଇପାରିବ?
ଗୋଟିଏ ଗଛ ଏଟା ପରେ କଲମିର କେତେ ହବ।
ଆଚ୍ଛା।
ହୁଁ।
ଧରୁଥିବ ଫଳ ନା?
ହୁଁ, ଧରୁଥିବ ଫଳ।
ହେଲେ ବି ମଉସା, ଅନୁମାନିକ କେତେ କେତେ କେଜି ମେତି ଗଲାଣି ଏଠୁ?
ଏଠି
ହଁ।
8 ଏକର ଏରିଆରେ ହେଉଛି ଜାଗା।
ଏ ରହ ରହ, ଏଇଟା ଦେଖ, ଏଇ ନାଲିଆରୁ ଏଇଠୁ 5 କୁଇଣ୍ଟାଲ ଗଲା।
ହୁଁ ହୁଁ।
ଏଇଟା କେତେ ଜାଗାଟା ଗଲା
ଓହୋ, ମାନେ ଏଇଠୁ 5 କୁଇଣ୍ଟାଲ ପାଖାପାଖି ଯାଇ ସାରିଲାଣି।
ଯାଇ ସାରିଲାଣି ଏତିକି ଗଛରେ, ବୁଝିପାରିଲ ନା?
ଓହୋ। ହଁ। ହଁ।
ତାହେଲେ ଧାନରେ ଆପଣଙ୍କର କେତେ?
ଧାନରେ ଏତିକି ଲାଭ, ଏ କିଲୋ ମାନେ ଏଠି ଆପଣଙ୍କର କିଲୋ ଧରୁନ୍ କେତେ, 500 ଟଙ୍କା କହିଲେ ମାର୍କେଟରେ କେତେ ଅଛି?
ହଁ,
କେତେ ଅଛି ସାଇବୁ?
ମାର୍କେଟରେ ସବୁ ବି ପଚାରିନି।
ମୁଁ ବି ପଚାରିନି କେତେ ଅଛି।
ଏଇ ଗଛ ପତ୍ର ଛାଡ଼ି ଦେଇଛନ୍ତି
ସେମାନେ ମଉସା କେତେ ଲେଖା ନେଉଛନ୍ତି ଏଇ ଯେଉଁ ଏଗ୍ରିକଲଚର ବାଲା ନା?
ଏଠି। ଶୁଣନ୍ତୁ, ଏଗ୍ରିକଲଚର ମାନେ ସେମାନେ କରୁଛନ୍ତି ତ ତାଙ୍କର ପଇସାଟା ଦେଖନ୍ତୁ ମିଶିକି ଏଗ୍ରିକଲଚର ବାଲା ଆଉ ଇଏ ବାଲା ହେଇକି ମିଶିକି ଦୁଇ ଜଣ ସଫା ସୁତୁରା ସବୁ କରିଛନ୍ତି, ଦିନ ଆଣିଛନ୍ତି।
ହଁ। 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 ହଁ।
ଆମକୁ କେଜିଟା ଦଉଛନ୍ତି 300 ଟଙ୍କା।
ଓହୋ, ମାନେ ତୁମକୁ କେଜି ପିଛା 300 ଟଙ୍କା, ସେମାନେ ତାଙ୍କ ଯାହା ହିସାବରେ ବିକୁଛନ୍ତି।
ଯାହା ଦଉଛନ୍। ତାପରେ ସେଇଠୁ ଆମର ଫଣ୍ଡରେ ରଖୁଛୁ, ଚାଷୀମାନଙ୍କର ଫଣ୍ଡରେ।
ଓହୋ, ବିକୁଛନ୍ତି ବିକୁନ୍ତୁ। ହୁଁ।
ଧର ମେସିନ୍ଟା ଖରାପ ହେଇଗଲା କି ଜରି ଖରାପ ହେଇଗଲା,
ଓହୋ। ହଁ।
ଓହୋ।
ସେଠୁ ପଇସା ଦେବେ।
ହୁଁ, ବାଇଚାନ୍ସ କିଏ ଡ୍ରିପ୍ ଚକ୍ କରିଗଲା।
ହଁ, କି ମେସିନ୍ଟା ପଡ଼ିଗଲା କି ଟ୍ରାନ୍ସଫର୍ମରଟା ପଡ଼ିଗଲା, ଏଇ ଜରି ନଷ୍ଟ ହେଇଗଲା କି ପାଇପ୍ ନଷ୍ଟ ହେଇଗଲା, କିଏ ଦେବ?
ହଁ ହଁ। ସେଗୁଡ଼ା। ହୁଁ।
ହଁ, ସେଇମାନେ ଦେବେ, ସେଇମାନେ ଆସୁଛନ୍ତି, ସେମାନେ ନେଉଛନ୍ତି।
ଆଉ ଏଠି ନଷ୍ଟ ଫଷ୍ଟ କିଛି ହବାର ନାହିଁ।
ନା, ଏଇ ଜରିରେ କି ପାଇଁ ମିଶା ହେଇଛି?
ହୁଁ।
ଏଠି ଘାସଟାକୁ ଆକ୍ରମଣ କରତେ ଦେବନି ଗଛଟା।
ଓହୋ।
ସେଥିପାଇଁ ଆଜ୍ଞା ଲାଇନ୍ ଲାଇନ୍ ଲଗା ହେଇଛି, ମାନେ ଘାସ ଆଉ ଜନ୍ମ, ଘାସଟା ଜନ୍ମ ହେଲା ବି ସେଇ ଭିତରେ ସେ ପଚିକି ମରିଯିବ, ମରିଯିବ।
ହୁଁ ହୁଁ। ପଚିକି ମରିଯିବ ଆଉ।
ହାୱାର ପାଇଲେ ସିନା ଘାସଟା ବାହାରିବ।
ହୁଁ ହୁଁ। ହେଲେ ବି ଗୋଟେ ଗଛ କେତେ ଦିନ ମଉସା ବଞ୍ଚୁଛି?
ଏଟା ଏଇ ତ କେତେ ମାସ ଏଇଟା, 3-4 ମାସ ହେଇଗଲା।
ହୁଁ।
କେତେ ବର୍ଷ ଏଇ ରଜ ବେଳକୁ ଜଣା ପଡ଼ିଯିବ
କେତେ କେତେ ଦିନ ବଞ୍ଚିବ?
କେତେ ଦିନ ବଞ୍ଚିଯିବ।
ହେଲେ ବି ଅନୁମାନିକ 3-4 ମାସ ନା କେତେ?
ଆମେ ଜାଣିଛୁ ଚୈତ ବୈଶାଖ ଜ୍ୟେଷ୍ଠ ମାସ ତକ ରହିବ ଗଛଟା।
ହୁଁ ହୁଁ।
ରଜ ପାରେଇଯିବ, ରଥ ପର୍ଯ୍ୟନ୍ତ ରହିଯିବ।
ଓହୋ। ରଥ ବେଳକୁ ଇଏ ସରିଯିବ ମାନେ ଗଛ।
ସେତେବେଳେ ବେଶୀ ସାଙ୍ଗସାଙ୍ଗିଆ ଜାଗା ହେଲେ ମାନେ ଏ ଗଛ ଆପେ ମରିଯିବ।
ହୁଁ। ନା ନା, ସେତେବେଳକୁ ମାନେ ଗଛ ଗୁଡ଼ା ମରିଗଲେ ତାପରେ ନୂଆ ଚାରା ଆଣିକି ଲଗେଇବ ନା?
ନା ନା, ନୂଆ ଚାରା ଏଥିରେ ବି ଚାରା ହବ।
ଏଇଥିରେ ଚାରା ହେଇଯିବ।
ହଁ, ଏଥିରେ ବି ଏଇ ଯେ ଠଙ୍ଗା ଅଛି ଗୋଟେ, ସେଇ ଠଙ୍ଗାରେ ଚାରା ସେମାନେ ଆସିବେ।
ହୁଁ। ଓହୋ।
ଏଇ ଗଛରୁ ଚାରା ବାହାରିବ, ଏଇ ଗଛରୁ ଚାରା ବାହାରିବ। ଏଇଠି ଏଇଟା ଦେଖ, ଏଇଠି ଗୋଟେ ଗଛଟା ବାହାରିବ ଏଇଠି।
ହୁଁ। ଓହୋ।
ଏଇଠି ଏଟା ଗୋଟେ, ଏଟା ଗୋଟେ, ଏଇ ଯେ ଆହୁରି ଗଜା ବାହାରୁଛି, ଏଇଥିରେ ଚାରା ବାହାରିବ।
ହୁଁ। ହୁଁ ହୁଁ ହୁଁ।
ଷ୍ଟ୍ରବେରୀ ଚାଷ ହେଉଛି ଯେ ସେଇ ଷ୍ଟ୍ରବେରୀ ଚାଷରେ ମାନେ ଏଟାର ମାନେ ଗଭର୍ଣ୍ଣମେଣ୍ଟର କେମିତି କିସ ହାତ ରହିଛି, ଆଉ ଯେଉଁଠି ଲୋକାଲ ଲୋକମାନେ ଯେଉଁ କରୁଛନ୍ତି ତାଙ୍କ ଜାଗାରେ କେମିତି କିସ ରହିଛି?
ବାସ୍, କେମିତି ଏଠି ଲୋକାଲ ଆମେ ଚାଷୀ ଅଛନ୍ତି 25 ଜଣ ଖଣ୍ଡେ, କିନ୍ତୁ ଗଭର୍ଣ୍ଣମେଣ୍ଟ ଆମକୁ ସାହାଯ୍ୟ ମେସିନ୍ ବସେଇ ଦେଇଛି, ଜଙ୍ଗଲ ସଫା କଲା, ପଡ଼ିଆ ଏତେ ବର୍ଷ ରହିଥିଲା, କିଛି ଚାଷ ହେଉନି।
ହୁଁ। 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 ହୁଁ।
ତାହେଲେ ସିଏ ସବାରି ବୁହା ଆଣିଲା, କହିଲେ ତୁମେ ଜଙ୍ଗଲ କାଟ, ଆମେ ବି ଟଙ୍କା ଦେବା, ଏମିତି ଗଭର୍ଣ୍ଣମେଣ୍ଟ କହିଲା। ତାହେଲେ ଆମେ ବି ଲାଗି ପଡ଼ିଲି, ମେସିନ୍ ବସେଇ ଦେଲା, ମାନେ ଡୋଜର ଆଣିକି ପାଇପ୍ ଖୋଲିଲା, ପାଇପ୍ ଆଣିକି ତାଙ୍କ ଲୋକ, ତାଙ୍କ ଆମ ଜମି ତାଙ୍କ ଲୋକ ଆଣିକି କାମ କଲେ, ପାଣି ମେସିନ୍ ପାଣି ବି ବସେଇ ଦେଲା। ତାହେଲେ ଆମକୁ ବତେଇଲେ ଏମିତି ଜରି ବିଛା ଆଡ଼ି କର, ଆଡ଼ିରେ ଏମିତି କରିକି ବାଗେଇକି ଦିଅ। ତାପରେ ତାଙ୍କ ଜରି ଆଣିଲେ, ଆମେ ଆଡ଼ି କଲି, ତାଙ୍କ ଜରି ପାଇପ୍ ତାଙ୍କର ସେଟିଂ କଲେ, ସେଇ ପାଇପ୍ ଭିତରେ ଭିତରେ ପାଣି ଯାଉଛି। ଆମେ ଫୁଟେ ଛାଡ଼ି ଫୁଟେ ଗୋଟେ ଗୋଟେ ଗଛ ଲଗେଇଲୁ, ଜରି ଉପରେ ଛା ହେଲା।
ଗଛ ଲାଗିଛି।
କହିଲେ ଜରିଟା କି ପାଇଁ ଦିଆ ହେଲାନି? ସେଟା ମାନେ ଘାସଟା ଆଉ ଫଳକୁ ଗଛଟାକୁ ଆକ୍ରମଣ କରିବେନି, ସେଇ ଜରି ଭିତରେ ପଚିକି ସେଇଠି ରହିଗଲା ଏମିତି। କିନ୍ତୁ ଏଠି 4 ଜଣ, ହଁ, 22 ଜଣଙ୍କ ଚାଷୀ ଅଛନ୍ତି।
22 ଜଣ ଚାଷୀ ଅଛନ୍ତି, ସେମାନେ ବି ଲାଭ ପାଉଛନ୍ତି, ସରକାର ବି ଲାଭ ପାଉଛି।
ହଁ, ସରକାର ବି ଲାଭ ପାଉଛି, କାହିଁକି ସେମାନେ ଏତେ ଟଙ୍କା ଖର୍ଚ୍ଚ କରିଛନ୍ତି। ତାକୁ ବି ଆମେ ଯଦି ସବୁ ତାକୁ ଆସିବେ ନେଇକି ପଳେଇ ଯାଉଛନ୍ତି।
କେତେ ବର୍ଷ ହେଇଯିବ ଚାଷ ହେଇକି ତାକୁ?
ଇଏ
ନାଇଁ, ବର୍ଷେ
ନଭେମ୍ବର।
ନଭେମ୍ବର କହିଲେ।
ନଭେମ୍ବର।
ନଭେମ୍ବର ମାସ।
ହଁ
ଫାର୍ଷ୍ଟ ଟାଇମ୍ ପାଇଁ ଯେହେତୁ ମୟୁରଭଞ୍ଜରେ ହେଉଛି, ଭଲ କଥା, ଭଲ ମାନେ ମାନେ
ହଁ, ଏଇଟା ପରା ଆମେ
ମୟୁରଭଞ୍ଜ ନା ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଏଇଟା?
ଜମି ହିସାବରେ, ମୋ କହିବା କଥା ଜମି ହିସାବରେ ଫଳ ଠିକ୍ ହେଉଛି ତ?
ସେଟା
ଠିକ ଅଛି। ଆମେ ଦେଖୁন, ଆମେ 10 6 9 ଘୁଣ୍ଟରେ ଆମେ ଧାନ 9 ଘୁଣ୍ଟରେ କେତେ ପାଇଥାନ୍ତି ପଇସା ହିସାବ କର।
ଠିକ୍ ଅଛି,
ଗୋଟେ ନା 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 ନା,
ଧାନ ଚାଷ କଲେ ବି କି ମୁଗ ଚାଷ କରେ କି ବାଦାମ ଚାଷ କରି କେତେ ପାଇଥାନ୍ତ?
ଧାନ ହିସାବରେ ଧାନ ନା ନା
ହଁ, ଧାନ ହିସାବରେ ଯେ ଫଳଟା କହ ନା, ବେଲାତି ଚାଷ କର କି ବାଇଗଣ ଚାଷ କର, 9 ଘୁଣ୍ଟରେ କେତେ ପଇସା ପାଇବ ହିସାବରେ?
ନା ନା
ଏଇନା 25 ଗୁଣ୍ଠରେ ମାଣେ ହେଉଛି, ଆମେ ସେ ଅଧାଟା ଧର, 9 ଘୁଣ୍ଟ ମାନେ ଅଧା
ହୁଁ ହୁଁ ଅଧା ମାନେ ଆମର ମାଣରେ ଆମେ ପାଉଛେ, ଗୋଟେ ମାଣରେ ଆମେ ଧାନ ପାଉଛେ 12 କୁଇଣ୍ଟାଲ, 13 13 13 13 12ରୁ 13 ଭିତରେ।
25 ଗୁଣ୍ଟ, ଆଉ ଅଧିକା ତ ନେଇ 12ରୁ 13। ତାହେଲେ ମାସଟା ତ ବର୍ଷ ସାରା
ମାନେ ଆମର 5 କୁଇଣ୍ଟାଲ।
ହୁଁ ହୁଁ
ଖଟିକି ଏତିକି ପାଉଛୁ ଆମେ। ତାହେଲେ ଖରା ଦିନଟା ଯଦି ଏତିକି ପାଇଲି, ଆମ ଦେଖ ଅଷାଢ଼, ହଁ, ମାନେ ରଥ ପର୍ଯ୍ୟନ୍ତ ଆମେ ଶୁଖିଲା ଡାଗରେ ଏତିକି ପଇସା ପାଇଲୁ।
ହୁଁ ସେତେବେଳେ ଅଲଗା ସେତେବେଳେ ଅଲଗା କିଛି ଲଗେଇ ବି ହବ, ବାଇଗଣ ଫାଇଗଣ।
ହଁ, ଅଲଗା କିଛି ମେସିନ୍ ବସିଛି, ଧାନ ବି ଚାଷ କରିହେବ।
ହଁ, ମାନେ ବାଇଗଣ ବି ଲଗେଇ ହବ।
ଯଦି ଆମେ ଦେଖିଲେ ଏଇ ଯେଉଁ ଷ୍ଟ୍ରବେରୀ ଗଛ ଯଦି ପାଣି ବେଶୀ ସେନ୍ସେତିଆ ହେଇଗଲା, ମରିଯାଉଛି, ହଁ, ହେଲେ ଆପେ ଗଭର୍ଣ୍ଣମେଣ୍ଟ ଆସିବ, ପୁହା କରିବା, ଆସୁଛି ବର୍ଷ ଲଗେଇଥବ, ସେ ପୁହାକୁ ଯତ୍ନ କରିତେ ହବ।
ନା ନା, ହଁ,
ଏଇ
ହଉ, ଆଉ
ହଉ ଯା।
ଠିକ୍ ଅଛି।
ତାହେଲେ ମଉସା, ଆମେ
ହଉ ମଉସା, ରହିଲୁ।
ଆଗେଇଲେ ଅନ୍ଧାର ହେଇଗଲା।
ହଁ,
ଅନ୍ଧାର ହେଇଗଲା, ଆମେ ପହଞ୍ଚିବା ପାଇଁ ଦିଅନ୍ତୁ।
କେତେ ଆମେ ତ ଘର।
ତ ଦେଖିବା ପାଇଁ ପାଇଲେ, ଆମେ ଆସିଥିଲୁ ମୟୁରଭଞ୍ଜରେ ଯେଉଁ ଷ୍ଟ୍ରବେରୀ ଚାଷ ହେଉଛି ଶିମିଳିପାଳ ପାଦ ଦେଶକୁ। ସେଇଠି ମଉସା ଏଇଠି କାମ କରନ୍ତି, ସେ ସବୁ ଆମକୁ ଆପଣଙ୍କୁ ଇନଫର୍ମେସନ୍ ଦେଲେ କେମିତି କ'ଣ ରହୁଛି, କିଲୋ ଦର କେମିତି କିସ ରହିଛି, ସରକାରଙ୍କର କେମିତି କିସ ହାତ ରହିଛି। ତ ଏଇଭଳିଆ ଥିଲା ଆଜିର ଭିଡ଼ିଓଟା ଷ୍ଟ୍ରବେରୀ ଫାର୍ମିଂକୁ ନେଇକି। ତ ଆଶା କରିକି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।